ଦେଶରେ ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଡେଲ୍ଟା ଭାରିଆଣ୍ଟ ପରେ ଏବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଶରେ 40 ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହୋଇଛି, ଯାହାକୁ ସରକାରଙ୍କ ତରଫରୁ ଭାରିଆଣ୍ଟ ଅଫ୍ କନସର୍ନ ଭାବେ ଟ୍ୟାଗ୍ କରାଯାଇଛି। କେରଳ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 21 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ବ୍ୟତୀତ ମଧ୍ୟପ୍ରଦେଶରେ 6, କେରଳରେ 3, ତାମିଲନାଡୁରେ 3, କର୍ଣ୍ଣାଟକରେ 2, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଜଣେ ଲେଖାଏଁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଭାରିଆଣ୍ଟ ତୁଳନାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପଟେ ଏହି ଭାରିଆଣ୍ଟ America, Britain, Portugal, Switzerland, Japan, Nepal, ଚୀନ, ପୋଲାଣ୍ଡ ଓ ରୁଷ ଭଳି 9ଟି ଦେଶରେ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଭାରତ ଓ ଆନ୍ତର୍ଜାତୀୟ ସ୍ତରରେ ଆତଙ୍କ ବୃଦ୍ଧି ପାଇଛି। Bureau report, News 8 Odia.